Guys, welcome back to my new video. ତ ଗାଇସ୍, ଆଜିର ଭିଡ଼ିଓଟା ଜାଣିପାରିଥିବେ ଥମ୍ବନେଲ୍ ଦେଖିକି, ଆଜି ହେଉଛି ରଥଯାତ୍ରା ଆମର। ଆଜି ହେଉଛି ରଥଯାତ୍ରା ଆଉ ଆଜି ସେଇ ଭିଡ଼ିଓଟା ହେବା ପାଇଁ ଯାଉଛି। କାଲି ତ ରଥଯାତ୍ରା, କିନ୍ତୁ ଆଜି ଆମେ ମାର୍କେଟିଂ କରିବା ଆଉ ରଥ ପାଇଁ ଜିନିଷ ଆଣିବା, ସଜାସଜି କରିବା ରଥ। ତ ଏଇସବୁ ଭିଡ଼ିଓ ଆଜି ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଶୁରୁ କରିବା। ଫାଇନାଲି ଆମର ରଥ ଦେଖନ୍ତୁ ବାହାରେ ଥୁଆ ହେଇଯାଇଛି ଆଉ ରଥ ଖାଲି ସଜା ହେବ। ସଜା ହେଇକି ତାପରେ ରଥଯାତ୍ରା ହେବ। ଦେଖନ୍ତୁ ରଥ।
ଫାଇନାଲି ଆମେ ଯାଉଛୁ ଏବେ ଭୋଗ କିଣିବା ପାଇଁ ଆଉ ରଥ ପାଇଁ ଯାହା ଭୋଗ ସବୁ ଦରକାର, ଭୋଗ ଆଣିବା ପାଇଁ ଯାଉଛୁ। ଚାଲନ୍ତୁ, ମୁଁ ଯାଇକି ସେଇଠି ଦେଖାହେଉଛି। ଆଉ ଫାଇନାଲି ଆମେ ଆସିଛୁ ହାଟକୁ, ଆମର ଯେଉଁ ରଥ ପାଇଁ ସବୁ ଜିନିଷ ନେବା ପାଇଁ। ଆଉ ଆମର ରଥ ବି ସଜାସଜି ହେଇଯାଇଛି, ଦେଖେଇଦେବି ତୁମକୁ ଘରକୁ ଗଲେ। ଆଉ ଏଇଠି କିଛିଟା ଜିନିଷ ନେବାର ଅଛି, ଚାଲନ୍ତୁ ମୁଁ ଜିନିଷ ନେଇକି ଦେଖା କରୁଛି। ଆଉ ତ ଫାଇନାଲି ଆମର ଯାହା ଜିନିଷ ସବୁ ନେବାର ଥିଲା ନେଇଗଲୁ। ଆଉ ଚାଲନ୍ତୁ, ଏବେ ପରିବା ଟିକେ ନେଇଯିବା, ନେଇକି ପଳେଇବା। ଆଉ ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ହାଟ ବାରି। ଆଉ ପରିବା ପତ୍ର ବି ଟିକେ ନେଇଯିବା। ବାପା ଯାଇଛନ୍ତି ହାଟ କରିବା ପାଇଁ, ମୁଁ ଯାଇଥିଲି ଠାକୁର ଜିନିଷ ଆଣିବା ପାଇଁ। ଆଉ ଠାକୁର ଜିନିଷ ନିଆ ନେଇ ସରିଗଲାଣି। ଏବେ ହାଟକୁ ପରିବା ପତ୍ର ଟିକେ ନେଇକି ପଳେଇବା ଘରକୁ। ଆଉ ତାପରେ ରଥପଥରେ ଦୁନିଆ କାମ ଅଛି, ସେଠିକି ଯିବା। ହଉ ଚାଲନ୍ତୁ, ମୁଁ ଯାଉଛି, ଘରେ ଦେଖାହେବି। ତ ଆମର ହାଟର ବି ଗୋଟେ ଭିଡ଼ିଓ ଆସିବ, ଆମ ହାଟ ମୁଁ ଦେଖେଇବି, ତ ଆପଣମାନେ ଦେଖିବେ। ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଥିଲା, ଏବେ କିଛିଟା ଦିନ ହେବ ଭିଡ଼ିଓ ଆସୁଛି ଆଉ ଡେଲି ଆସିବ, ଆପଣମାନେ ଦେଖିବେ। ଆଉ
ଏଇଟା ନୂଆ ମଞ୍ଜି, ଏଇଟା ନୂଆ ମଞ୍ଜି।
କେତେ ଭିଡ଼ ସବୁ ଦେଖନ୍ତୁ, ହାଟରେ କେତେ ଭିଡ଼ ଅଛି। ଆଉ ପରିବା ଏଇନା ସଞ୍ଜ ହେଇଗଲାଣି ଆଉ ଦୋକାନୀମାନେ ବି ସବୁ ବାହାରିଲେଣି ଯିବେ ବୋଲି, ସେଥିପାଇଁ ପରିବା ଟିକେ ଅଳ୍ପ ଅଳ୍ପ ଅଛି, ନହେଲେ ସକାଳ ବେଳା ଆସିବି।
The next
ଦେଖନ୍ତୁ, ଆମେ ସକାଳୁ ଯାଇକି କେତେ କ'ଣ ଫୁଲ ସବୁ ନେଇକି ଆସିସାରିଲୁଣି। ଆଉ ଏଠି ଦେଖନ୍ତୁ କଇଁ ଫୁଲ, ଆଉ ଏଥିରେ ଧୂପ ଭୋଗ ଏସବୁ ଅଛି। ଏଥିରେ ଗୋଟେ ପାଲ ଅଛି, ଯଦି ବର୍ଷା ହୁଏ ଆମେ ଏଇଟାକୁ ଘୋଡ଼େଇମୁ ଠାକୁରଙ୍କ ଉପରେ। ଆଉ ଏଇଠି ଦେଖନ୍ତୁ, ରଥ ଭିତରେ ଠାକୁର ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ। ଆଉ ଏଇଠି ଆମ ରଥ କିଛି ଏମିତି ସଜା ହେଇଛି, ଭିତର ପଟରୁ ଦେଖିଦିଅନ୍ତୁ। ଏଇଠି ଲାଇଟ୍ଟା ବି ମୋ କ୍ୟାମେରା ଲାଇଟ୍ ଲଗେଇ ଦେଇଛି ଗାଇସ୍। ରୁହନ୍ତୁ, ମୁଁ ଦେଖାଉଛି। ଓକେ, ରୁହନ୍ତୁ, ହେଇ ଦେଖନ୍ତୁ, ଏ ଲୋ ଟିକେ ହେଲା, ଇଏ ଟିକେ ଧପ ଧପ ହେଲା। ଆଉ ଏପଟେ ଆମର କିଛି ରଥଟା ଏମିତି ସଜା ହେଇଛି, ଦେଖିପାରୁଥିବେ। ଆଉ ପଛଟା ବି ସେଇଭଳିଆ ହେଇଛି। ତ ରଥଟା କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ଏତେ ବି ଛୋଟ, ମାନେ ଛୋଟ ରଥଟା ଭଲ ଟିକେ ଦେଖାହେଉନି, ତଥାପି କେମିତି କ'ଣ ଲାଗୁଛି। ଠାକୁର ବସିଲେ କିଛି ଏମିତି ହେବ। ଆଉ ତ ଏଇଠି ସବୁ ଜିନିଷ ଅଛି।
ଓକେ, ଚାଲନ୍ତୁ ଏବେ ଯିବା, ଯାଇକି ଦାନ୍ତ ଫାନ୍ତ ଘଷିକି ଗାଧେଇ ପଡ଼ିବା। ଏବେ 7ଟା ବାଜିଲାଣି। ତ ଚାଲନ୍ତୁ ଗାଧେଇ ପାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ତା ଠାକୁରଙ୍କ ପୂଜା କରିବା, ତାପରେ ଯିବା। ଆଉ ଚାଲନ୍ତୁ ଗାଧେଇ ଯିବା ଏବେ।
ଜଷ୍ଟ ମୁଁ ଗାଧେଇକି ଆସିଛି, ଦେଖିପାରୁଥିବେ। ଆଉ ଜଗନ୍ନାଥ ଗେଞ୍ଜି ପିନ୍ଧିଦେଇଛି, ଜୟ ଜଗନ୍ନାଥ। ଆଉ ଆମେ ଗାଧେଇକି ଆସିସାରିଛୁ, ଏବେ ରେଡ଼ି ହେଇଯାଏ, ତାପରେ ରଥ ପାଖକୁ ଯିବା, ସେଠି ପୂଜାପୂଜି ହେବ, ତାପରେ କରିବା। ଆଉ ଚାଲନ୍ତୁ ଏବେ ଯିବା, ଆଉ ଠାକୁର ପହଣ୍ଡା ବେଳେ ମୁଁ ଦେଖେଇବି। ଆମର ଯେତିକି ଜଣ ଭାଇ ସବୁ ଆସିବାର ଥିଲା ସବୁ ଆସିଗଲେଣି। ମୁଁ ହେଉଛି ମାନେ କାଳିଆ ଭାଇ, ଆଉ ଇଏ ହେଉଛନ୍ତି କ'ଣ ତମ ନାଁ?
ବାବୁଆ ଭାଇ।
ବାବୁଆ ଭାଇ। ତମ ନାଁ?
କାହ୍ନା ଭାଇ।
ତମ ନାଁ? ବାନା ଭାଇ। ହଉ ଚାଲନ୍ତୁ, ଏବେ ରଥଟା ପହଣ୍ଡେଇବା, ଠାକୁରଙ୍କୁ ପହଣ୍ଡେଇକି ଆଣିକି ରଥ ଭିତରେ ରଖିକି ତାପରେ ପୂଜା ଯାହା କରିବା କଥା ସବୁ କରିବା, ଆଉ କରିକି ତାପରେ ଯିବା ଏବେ। ଆଉ ତ ଚାଲନ୍ତୁ ଏବେ ଯିବା ଆଉ କାମ ନାଗି ପଡ଼ିବା। ଆଉ।
ପୂଜା ସରିଯାଇଛି, ଦେଖିପାରୁଥିବେ। ଆଉ ଆମର ପୂଜା ସବୁ ସରିଯାଇଛି। ଆଉ ଏବେ ବାସ୍ ଖାଲି ଯିବାଟା ବାକି ଅଛି। ଧୂପ ସରିଲେ ଆମେ ପଳେଇମୁ ଆଉ।
ଏଇ ପଛ ପଛକୁ ଯାଉଛି, ପଡ଼ିବୁ।
ରଥଟା କିନ୍ତୁ ଭାରି ଓଜନିଆ ଲାଗୁଛି। ଫାଇନାଲି ଆମେ ଯାଇକି ଆଉ ବୁଲାବୁଲି କରିକି ରଥ ଫଥ ନେଇକି ଆସିସାରିଛୁ। ଦେଖିପାରୁଥିବେ, ଏଇଠି ଅଛି ରଥ। ଆଉ ମୋ ପାଖରେ ବର୍ତ୍ତମାନ କେହି ନାହାନ୍ତି, ସବୁ ଖାଇବା ପାଇଁ ଯାଇଛନ୍ତି। ବର୍ତ୍ତମାନ ବାଜିଲାଣି 3ଟା, ଆସିକି 3ଟା 10 ହେଲାଣି। ଆଉ ଏବେ ଆମେ ଖାଇନୁ, ଖାଇମୁ ଏବେ। ଆଉ ଚାଉଳ ହେଲା ଆମର, ଆମେ ଯାଇଥିଲୁ ଯେଉଁ ଆଣିବା ପାଇଁ, ଆଉ ଆମର ଚାଉଳ ହେଲା 10 କେଜି ବାଗିଆ ହେଇଛି। ହଁ, ଦୁଇ ତିନି ଥର ହେଇ ଆଣିକି ଆମେ ଘରେ ଦେଇଗଲୁ। ଏତେ ମାନେ ଚାଉଳ 10 କେଜି ଭଳିଆ ହେଇଛି। ଆଉ କ'ଣ ପଇସା ହେଇଛି 500 ଭଳିଆ କ'ଣ ହେଇଛି ହେଲା, ଆଉ ମୁଁ ଜାଣିନି, ଗଣାଗଣି। ଦେଖନ୍ତୁ, କ୍ଷୀରି ଖେଚୁଡ଼ି ଆମର ହେଇଛି। ଆଉ ଏଠି ଘାଣ୍ଟିଆ, ଇଏ ହେଉଛି କ୍ଷୀରି, ଇଏ ହେଉଛି ଖେଚୁଡ଼ି, ଦେଖିଦିଅନ୍ତୁ ଟିକେ। ଏଇ ଦେଖନ୍ତୁ, ମାର ସେଠି କରାହେଇଛି। ଆଇ ଦେଖନ୍ତୁ ଆମ ଠାକୁର, ଏଇଠି ଆମ ଠାକୁର ମୁକୁଟ ଟିକେ ରହିଯାଇଛି। ଓକେ, ଆମର ପଇସା କିଛି ହେଇଛି 500 ଭଳିଆ। ଆଉ ଆମେ ଭାବୁଛୁ 4ଟା ବେଳେ କୁଆଡ଼େ ଟିକେ ଯିବା ପାଇଁ, କିନ୍ତୁ ଦେଖିବା। ଆଉ ବର୍ତ୍ତମାନ ମୁଁ ଯାଉଛି ଖାଇ ପିଇକି ପଳେଇ ଆସେ, ଆଉ ତାପରେ ଯାହା ହେବା କଥା ହେବ। ଆଉ ଚାଲନ୍ତୁ ଏବେ ଖାଇବା, ଖାଇକି ଯିବା। ଆଉ ତ ଗାଇସ୍, ରାତି ଆସିକି 11ଟା ହେଲାଣି, ରାତି ପାହିଲେ ବାହୁଡ଼ା। ଆଉ ଚାଲନ୍ତୁ ବାହୁଡ଼ାରେ ଦେଖାହେବା ସିଧା ଏକାଥରେ ପୂଜା ସାରିକି। ତ ଚାଲନ୍ତୁ ପୁରା ବାହୁଡ଼ାରେ ହିଁ ଦେଖାହେବା।
The next day.
ଆସ ସମସ୍ତେ, ଆସ ବୁଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରୁହ, ଖାଇ ଦେଖା ନାହିଁ, ପଇସା କେତେ ଦଉଛ, ଦୁଆର ବନ୍ଦ ନେଇକି ଯିବ। ହଁ, ମୁଁ କରିବି। ଧନ, ପଇସାଟା ରଖ। ପକେଟରେ ଚେନ୍ ଅଛି ନା ଦେଖେ, ନହେଲେ ଗଳି ପଡ଼ିବ।
ତୁ I, ତୁ ଧ ଓଳିବ ଦେଖିକି ଏମିତି ମେମୋରି ଫୁଲ ହେଇଯିବ, ବନ୍ଦ କରିଦେ ଟିକେ ସମୟ।
The next day.
ବନ୍ଦ କର, ବନ୍ଦ କର। ତ ହ୍ୟାଲୋ ଗାଇସ୍, ଆଜି ହେଉଛି ଆମର ଫିଷ୍ଟି, ଆମର ଯେଉଁ ରଥଯାତ୍ରା ଚାଲିଥିଲା, ତ ଫିଷ୍ଟି ଆମର ତିଆରି ହେଉଛି। ଏଇଠି ଦେଖିପାରୁଥିବେ, ଏଠି ବାନା ବସିଛି, ଏଠି ବାବୁଆ ବସିଛି, ଏଠି କାନା ବସିଛି, ଏଠି ସନ୍ତୋଷ ଆଉ ମୁଁ। ଆଉ ଏଇଠି ଦେଖନ୍ତୁ, ଆମର ମସଲା ଫସଲା ସବୁ ରେଡ଼ି ହେଇକି ଅଛି, ପାଣି ବି ଗରମ ହେଲାଣି। ତ ଚାଲନ୍ତୁ ଏବେ ଫିଷ୍ଟିଟା ଷ୍ଟାର୍ଟ କରିବା। ଆଉ ତ ବର୍ତ୍ତମାନ ଆମର ପାସ୍ତା ପଡ଼ିବ, ଆଉ ଆମର ପାସ୍ତା ଗୁଡ଼ାକ ସବୁ ପକେଇଦେବେ। ଏଇଠି ଆମର କାହ୍ନା ଭାଇ ପକେଇବେ ପାସ୍ତା। କାହ୍ନା ଭାଇ, ସବୁ ପାସ୍ତା ପକେଇ ଦିଅ।
ପକେଇଦିଅ। ମୁଁ ଗୋଟେ କଞ୍ଚା ପାସ୍ତା ଖାଉଛି।
ମତେ ଗୋଟେ କଞ୍ଚା ପାସ୍ତା ଦିଅ ନା, ଦିଅ ନା ପାସ୍ତା ସବୁ। ତ ଏଇଠି ଆମର ଏଇ ବୁଣି ହେଉଛି, ଦେଖିକି ପକା। ଓକେ, ତ ଚୁଲିରେ ଆମର ରୋଷେଇ ଚାଲିଛି, ଚୁଲିରେ ଆମେ ସବୁ କରୁଛୁ, ଦେଖିପାରୁଥିବେ। ଏଇଠି ଆମେ 5 ଜଣ କରୁଛୁ, ଆଉ ଜଣେ ଅଛନ୍ତି, ସେ ଆସିନାହାନ୍ତି, ସେ ଆସିବେ।
କଞ୍ଚା ପାସ୍ତା ଖାଉଛି।
ଏ ମୋଟା ଖାଇସାରିଲାଣି।
କଞ୍ଚା ପାସ୍ତା ଖାଉଛି।
ତ ଏଇଠି ସବୁ ଚାଉମିନ ପଡ଼ୁଛି, ଦେଖ, ଏଇ ଦେଖନ୍ତୁ, ଚାଉମିନ ପଡ଼ିଗଲା ବାସ୍।
ମୁଁ ଦେଖିପାରୁଥିବେ ମୁଁ।
ଓକେ।
ମୁଁ ଚଢିବି।
ଇଏ କ'ଣ, ସିଏ କ'ଣ?
ଏ ପାସ୍ତା ରଖିଦେଇଥାଅ ଅଳ୍ପ।
ନା ମ, ସବୁ।
ଇଏ ସସ୍ ପଡ଼ିବ।
ତମ ହାତ ଦେଖା ଯାଉଥିବ ଏଠି କଡ଼ରେ।
କାଇଁ?
ଇଏ ସସ୍ ପଡ଼ିବ।
ପକା ଗୋଟିଏ।
ଆଉ ଗୋଟେ ପକେଇ।
ହଁ।
ଉପର ଯେତିକି।
ବୋଉ, ଗୋଳେଇ ଦେନି।
ଥାକରେ ଚାରି ପାଞ୍ଚ।
ତମକୁ କହୁଛି ଗୋଳେଇ ଦିଅ।
ବନ୍ଦ କର, ବନ୍ଦ କର।
ଗୋଳାଉନି ତମକୁ। ଲେମନ, ଲେମ୍ବୁ।
ତ ଫାଇନାଲି ଏଠି ସବୁ ବସି ଯାଇଛନ୍ତି। ଏଇ ଆମର ଗୁଲୁଆ ଭଉଣୀ ପଳେଇ ଆସିଛନ୍ତି, ଏଇ ବାବୁଆ ଭାଇ, ଏଇ ଏଠି ବାନା ଭାଇ ନଣ୍ଡା ମୁଣ୍ଡିଆ, ଆଉ ଏଠି ସନ୍ତୋଷ, ଏଠି ଏଇ କାହ୍ନା ଭାଇ ଟୋପି ବାଲା, ଆଉ ଏଠି କାଳିଆ।
ଦେଖନ୍ତୁ, ପିଆଜ ଭଜା ଚାଲିଛି। ଆଉ ଏଠି ସବୁ ପାସ୍ତା ଆଉ ଚାଉମିନ ଏଠି ସିଝା ହେଇକି ଅଛି।
ଏଇ ଦେଖ, ଥଣ୍ଡା ଆମର ଅଛି, ଏଇଠି କୁରକୁରା ଅଛି, ଏଇଠି ମିକ୍ସଚର ଅଛି, ଏଠି ପାଣି ବୋତଲ ଅଛି।
ଆଉ ଏଠି ଆମର ପିଆଜ ଭଜା ହଉଛି।
ଆଉ ସବୁ ପିଆ ପିଇ ହବ, ଆଉ ତା ଦେହରେ ସବୁ ପଡ଼ି ଖିଆ ହବ।
ତ ଏଠି ଦେଖିପାରୁଥିବେ, ଆମର ଏଠି ସବୁ ସକ୍ସ ଫକ୍ସ ସବୁ ଅଛି, ମସଲା ସକ୍ସ ସବୁ ଅଛି।
ଆଉ ଏଠି ରଥରୁ ଦେଖନ୍ତୁ ଠାକୁର ବାହାରି ଯାଇଛନ୍ତି, ସବୁ ଖୋଲା ଖୋଲି ହେଇଯାଇଛି ଡିଜାଇନ।
ଏଠି ଦେଖନ୍ତୁ, ପିଆଜ ଚାଲିଛି।
ଆଉ ଦେଖିପାରୁଥିବେ, ଏଇଠି ବସିଛନ୍ତି ସବୁ।
ଏଠି ଇପି ପ୍ୟାକେଟ ଗୁଡ଼ା ସବୁ ଥୁଆ ହେଇଛି।
ଆଉ
ଏଠି ସବୁ ଖୋଲା ହେଇକି ରଖା ହଉଛି।
ଏ ଦେଖନ୍ତୁ, ଆମର ଫାଇନାଲି ଖାଇବା ଫାଇବା ସବୁ ଆସିଯାଇଛି।
ଛୁଆ ସବୁ ଏଠି ସବୁ ଛଡ଼ା ଛଡ଼ି କରୁଛନ୍ତି।
ଆଉ ଏଇଠି ରଥ ପାଇଁ ଟିକେ ଟିକେ ଆମେ ଦେଇଦମୁ।
ଚାଲନ୍ତୁ ଦେଖିବା ଆଉ।
ଏଇଠି ବାହାରେ ଟିକେ ଟିକେ ଏଇଠି ପକେଇଦମୁ ରଥ ପାଇଁ। ପକେଇଦେବେ ଏଇ ସମସ୍ତେ। ମୋଟା କାହିଁକି ପକଉଛୁ? ମୋଟା ପକାନା, ମୋଟା ତ ଖାଇସାରିଲାଣି। ଆଉ ତ ଏଇଠି ଥଣ୍ଡା ଅଛି। ତ ଚାଲନ୍ତୁ, ଏବେ ଖିଆପିଆ କରିବା। ଆଉ ଚାଲ, ଜୟ ଜଗନ୍ନାଥ। ଏଇ ଥଣ୍ଡା ଆଗେ ଚିୟର୍ସ, ଚିୟର୍ସ କର, ଚିୟର୍ସ।
ଫାଇନାଲି ଏବେ ଆମର ରୋଷେଇ କମ୍ପ୍ଲିଟ୍। ଦେଖିପାରୁଥିବେ, ଏଇଠି ପୁରା ହେଇସାରିଛି ଆମର।
ଏଇଠି ଗୋଳେଇ ଦେବା ଟିକେ। ଏଇଟା ଗୋଳେଇଲେ ହିଁ ଭଲ ଲାଗିବ।
ଆଉ ଏଇଠି ଗୋଳା ଗୋଳି ହେଉଛି। ତ ଦେଖିପାରୁଥିବେ।
ଉପରୁ ଉପରୁ ଖାଇଲେ ଭଲ ଲାଗିବନି।
ତ ଚାଲନ୍ତୁ, ଏବେ ନେଇକି ଯିବା ଦାଣ୍ଡକୁ।
ଏବେ ଖାଇବା।
ନିଅନ୍ତୁ, ଆପଣମାନେ ଆଗେ ଖାଆନ୍ତୁ।
ତାପରେ ଆମେ କାଲି କହିଛନ୍ତି।
କାହାକୁ କାହାକୁ ଭଲ ଲାଗୁଛି? ନା, ସନ୍ତୋଷକୁ ଭଲ ଲାଗୁନି କହିଲା। ହଉ ଚାଲନ୍ତୁ, ଆମେ ଖାଇସାରୁ, ତାପରେ କଥାବାର୍ତ୍ତା ହେବା। ଆଉ
ତ ଗ୍ରେସ୍, ଦେଖନ୍ତୁ କେମିତି ରାତି ହେଇଯାଇଛି। ଆଉ ରାତିରେ ଏଇଖିଣା ବର୍ତ୍ତମାନ ପିଲା ସବୁ ପଳେଇଲେଣି ଟ୍ୟୁସନ୍। ଆଉ ଏଇ ତ I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଦେଖନ୍ତୁ, ରଥପଥ ସବୁ ଖୋଲା ହେଇଗଲାଣି। ଆଉ ଆପଣଙ୍କୁ I Hope ଆଜିର ଏଇ ଯେଉଁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ପ୍ଲିଜ୍ ଭିଡ଼ିଓଟା ଟିକେ କି ଭଲ ଲାଗିଥିବ ଯଦି, ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।